ରାଜଧାନୀରେ ନାଶ ହେବ ମଶା ବଂଶ। କଲବଲ କରୁଛି ମଶା, ଅତିଷ୍ଠ ହୋଇପଡ଼ିଲେଣି ସ୍ମାର୍ଟ ସିଟିବାସୀ। ମଶାଙ୍କୁ ନିପାତ କରିବାକୁ ଉଡ଼ିଲା ଡ୍ରୋନ୍। ଡ୍ରୋନ୍ ସାହାଯ୍ୟରେ ପକାଯିବ ମଶା ତେଲ। ପ୍ରାଥମିକ ପର୍ଯ୍ୟାୟରେ ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରୁ ବିଏମ୍ସି ପକ୍ଷରୁ ଆରମ୍ଭ ହୋଇଛି ଏହି ପଦକ୍ଷେପ। ମଶାଙ୍କ ବଂଶ ବିସ୍ତାର ହେଉଥିବା ସ୍ଥାନ ଯେମିତିକି ଜଳାଶୟ, ନର୍ଦ୍ଦମା ଭଳି ସ୍ଥାନକୁ ଚିହ୍ନଟ କରିବା ପାଇଁ ଏଣିକି ଡ୍ରୋନ୍ ବ୍ୟବହାର କରିବ ବିଏମ୍ସି। ଜାଗା ଚିହ୍ନଟ ସହ ମଶା ଔଷଧ ସିଞ୍ଚନ କରିବ ଡ୍ରୋନ୍। ବର୍ତ୍ତମାନ ଏହି ଉପାୟ ଅବଲମ୍ବନ କରାଯାଉଛି ରାଜଧାନୀରେ ମଶା ନାଶ କରିବା ପାଇଁ। ଇଏ ଉପାୟ ବର୍ତ୍ତମାନ ଡ୍ରୋନ୍ ଉଡ଼ିବ ଏବଂ କଲବଲ ଯେଉଁ ମଶା ମାନେ କରୁଛନ୍ତି, ଅତିଷ୍ଠ ହୋଇପଡ଼ିଛନ୍ତି ସ୍ମାର୍ଟ ସିଟି ବାସୀ, ସେମାନଙ୍କୁ ଯେଉଁ ମଶାକୁ ନିପାତ କରିବା ପାଇଁ ଡ୍ରୋନ୍ ଉଡ଼ିବ। ଡ୍ରୋନ୍ ସାହାଯ୍ୟରେ ମଶାର ତେଲ ପକାଯିବ। ପ୍ରାଥମିକ ପର୍ଯ୍ୟାୟରେ ଭୁବନେଶ୍ୱରର ନୀଳାଦ୍ରି ବିହାରରେ ଏହି ଉପାୟ ଅବଲମ୍ବନ କରାଯାଉଛି ବିଏମ୍ସି ତରଫରୁ। ବିଏମ୍ସି ପକ୍ଷରୁ ଏହି ମଶାଙ୍କ ବଂଶ ବିସ୍ତାର ହେଉଥିବା ସ୍ଥାନ ଯେମିତିକି ଜଳାଶୟ, ନର୍ଦ୍ଦମା ଭଳି ସ୍ଥାନକୁ ଚିହ୍ନଟ କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ। ଅରୁନ୍ଧତୀ, ଇଏ ଯେଉଁ ଉପାୟ ଅବଲମ୍ବନ କରାଯାଉଛି ଏବଂ ନୀଳାଦ୍ରି ବିହାରରୁ ଆରମ୍ଭ ହେଉଛି ବିଏମ୍ସି ତରଫରୁ, ଇଏ ଗୋଟେ ଅନୋଖା ପଦକ୍ଷେପ କୁହାଯାଇପାରିବ।
ଚିନ୍ତା ବଢ଼ାଇଥିଲା ଯେ ମଶାକୁ ନେଇକି ସମସ୍ତେ ଖାଲି ରାତିରେ ନୁହଁ, ଦିନରେ ମଧ୍ୟ ବହୁତ ମଶା କାମୁଡ଼ୁଥିବାର ବହୁତ ଅଭିଯୋଗ ଆସିଥିଲା, ଯେଉଁଥିପାଇଁ କି ମଶା ନିପାତ ପାଇଁ ଯେଉଁ ସେଥିପାଇଁ ବିଏମ୍ସି ଡ୍ରୋନ୍ ମାଧ୍ୟମରେ ଯେଉଁ ଆଜିଠୁ ସିଞ୍ଚନ ହେବ କୀଟନାଶକ ଯେଉଁ ଆରମ୍ଭ କରିବା ପାଇଁ ଆଜି ଯେଉଁ ଚିହ୍ନଟ କରାଯାଉଛି। ଏବେ ଯେଉଁ ନୀଳାଦ୍ରି ବିହାରର ଯେଉଁ ଡ୍ରୋନ୍ ଆସିକି ପହଞ୍ଚିଛି, ଏ ଯେଉଁ ନୀଳାଦ୍ରି ବିହାର ଜାଗାରେ ଯେଉଁଠିକି ଚିହ୍ନଟ କରାଯାଉଛି କେଉଁ ଜାଗାରେ ସିଞ୍ଚନ କରାଯିବ କୀଟନାଶକ, ଯାହାଫଳରେ କି ବଂଶ ଯେଉଁ ମଶାଙ୍କର ବଂଶ ନିପାତ କରାଯିବ। କାରଣ ମଶାର ପ୍ରାଦୁର୍ଭାବରେ ସମସ୍ତେ ପ୍ରାୟ ହଇରାଣ ହରକତ ହେଉଥିଲେ। ଖାଲି ରାତିରେ ନୁହଁ, ଦିନରେ ମଧ୍ୟ ଲୋକମାନଙ୍କୁ ମଶା କାମୁଡ଼ୁଥିଲା। ମଶାକୁ ନେଇକି ସବୁ ବହୁତ ଦିନ ହେଲା ବିଏମ୍ସିର ଅଭିଯୋଗ ଆସୁଥିଲା। ସାଧାରଣ ଲୋକମାନେ, ରାଜଧାନୀବାସୀମାନେ ଯାଇକି ଅଭିଯୋଗ କରୁଥିଲେ ଯେ କେଉଁଭଳି ଭାବରେ ମଶାର ପ୍ରାଦୁର୍ଭାବ ବଢ଼ି ଚାଲିଛି ରାଜଧାନୀରେ, ତାହା ଯେଉଁଥିପାଇଁ କି ଏକ ଯେମିତିକି ଆଗରୁ କୋଲକାତା ମଡେଲରେ ମଧ୍ୟ ଭୁବନେଶ୍ୱରରେ ଏହା ଆରମ୍ଭ କରାଯାଉଛି। ଡ୍ରୋନ୍ ମାଧ୍ୟମରେ କୀଟନାଶକ ସିଞ୍ଚନ କରାଯିବ। ସେଥିପାଇଁ ସ୍ଥାନ ମଧ୍ୟ ଚିହ୍ନଟ କରାଯାଉଛି। ନୀଳାଦ୍ରି ବିହାରର ଅଞ୍ଚଳରେ ଯେଉଁଟା ପରୀକ୍ଷଣ କରାଯାଇଛି ହେଲା, ପ୍ରଥମ ଦିନରେ ଡ୍ରୋନ୍ ଜରିଆରେ ସେ ଜାଗାକୁ ଚିହ୍ନଟ କରାଯାଉଛି। ତାପରେ ଯେଉଁ ଆକାଶ ମାର୍ଗରୁ ଡ୍ରୋନ୍ ମାଧ୍ୟମରେ ଯେଉଁ ପେଷ୍ଟିସାଇଡ୍ ସିଞ୍ଚନ କରାଯିବାର ଲକ୍ଷ୍ୟ ରଖାଯାଇଛି ବିଏମ୍ସି ତରଫରୁ, ଯେଉଁଥିରେ କି ଦୁଇଟା ଡ୍ରୋନ୍ ମଧ୍ୟ ବ୍ୟବହାର କରାଯାଇଛି ଯେଉଁ ଚିହ୍ନଟ ପାଇଁ, ଯେଉଁଠି ଏଠି ବିଏମ୍ସି କମିଶନର ମଧ୍ୟ ଆସିକି ପହଞ୍ଚିଛନ୍ତି ଯେ ପେଷ୍ଟିସାଇଡ୍କୁ କେଉଁଭଳି ଭାବରେ ଡ୍ରୋନ୍ ମାଧ୍ୟମରେ ଆକାଶ ମାର୍ଗକୁ ସିଞ୍ଚନ କରାଯିବ, ଯେଉଁଠିକି ମଶାଙ୍କର ଯେଉଁ ବଂଶ ନିପାତ କରାଯିବ। ପ୍ରଥମ ଦିନରେ ଯେଉଁ ଡ୍ରୋନ୍ ମାଧ୍ୟମରେ ବିଭିନ୍ନ ସ୍ଥାନ ମଧ୍ୟ ଚିହ୍ନଟ କରାଯାଇଥିଲା ବିଏମ୍ସିରେ, ଯେଉଁଠିକି ତଳୁ ଆମେ ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖାଉଛୁ କିଭଳି ଭାବରେ ଡ୍ରୋନ୍ରେ କୀଟନାଶକ, ଦେଖନ୍ତୁ, କୀଟନାଶକ ସିଞ୍ଚନ କରାଯିବା ପାଇଁ ଯେଉଁ ସ୍ଥାନ ଚିହ୍ନଟ କରାଯିବ। ଦେଖନ୍ତୁ, ଡ୍ରୋନ୍ ମାଧ୍ୟମରେ ଆମେ ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖାଉଛୁ ନୀଳାଦ୍ରି ବିହାରର, ଯେଉଁଠି ବିଏମ୍ସି ତରଫରୁ ଡ୍ରୋନ୍ ମାଧ୍ୟମରେ ମଶାଙ୍କର ବଂଶ ନିପାତ ପାଇଁ ଏଇ ମାଧ୍ୟମରେ ଡ୍ରୋନ୍ ଚିହ୍ନଟ କରିବ, କୀଟନାଶକ ପକାଇକି ମଶାଙ୍କର ବଂଶ ନିପାତ କରିବ, ଯାହାଫଳରେ କି ଭୁବନେଶ୍ୱରରେ ମଶା ସଂଖ୍ୟା କମିବ। ଯେଉଁ ମଶାର ପ୍ରାଦୁର୍ଭାବ ବଢ଼ି ଚାଲିଛି, ଲୋକମାନେ ଅସ୍ତବ୍ୟସ୍ତ ହୋଇପଡ଼ୁଥିଲେ, ସବୁବେଳେ ଅଭିଯୋଗ କରୁଥିଲେ ମଶାର ସଂଖ୍ୟା ବଢ଼ୁଛି ବୋଲି, ଯେ ମଶା ପାଇଁ ସମସ୍ତେ ହଇରାଣ ହେଉଛନ୍ତି ବୋଲି। କିନ୍ତୁ ଦେଖନ୍ତୁ, ଏବେ ଡ୍ରୋନ୍ ମାଧ୍ୟମରେ ମଶାର ବଂଶ ନିପାତ ପାଇଁ ବିଏମ୍ସିର ଏହି ପଦକ୍ଷେପ ନିଆହେଇଛି। ଆଜିଠୁ ଆରମ୍ଭ ହୋଇଛି ଏହି ଡ୍ରୋନ୍ର କୀଟନାଶକ ସିଞ୍ଚନ କରାଯିବ। କୀଟନାଶକ ସିଞ୍ଚନ ହେବା ଫଳରେ ଯାହାଫଳରେ କି ମଶା ଆଉ ବଂଶ ବିସ୍ତାର କରିପାରିବେ ନାହିଁ। ଦେଖନ୍ତୁ, ଡ୍ରୋନ୍ ମାଧ୍ୟମରେ କେଉଁଭଳି ଭାବରେ ଯେଉଁ ଆକାଶ ମାର୍ଗରୁ ତଳକୁ ପଡ଼ିବା ପାଇଁ ଯେଉଁ କୀଟନାଶକ ସିଞ୍ଚନ କରାଯିବ, ଯେଉଁଥିରେ କି ମଶାମାନଙ୍କର ବଂଶ ନିପାତ କରାଯିବ, ଯେଉଁଥିପାଇଁ କି ରାଜଧାନୀବାସୀମାନେ ଶାନ୍ତିରେ ରହିପାରିବେ। ଦିନରେ ରାତିରେ ମଶା ସମସ୍ତଙ୍କୁ କାମୁଡ଼ୁଥିଲା। ବେଳେବେଳେ ଅଭିଯୋଗ ଆସୁଥିଲା ଯେ ଯେଉଁ ଲିକ୍ୱିଡ଼ କାମ ଦେଉନି, ମଶା ଧୂପ ବି କାମ ଦେଉନି, ମଶାର ଯେଉଁ ସଂଖ୍ୟା ବଢ଼ି ଚାଲିଛି, ସମସ୍ତେ ହଇରାଣ ହେଉଥିଲେ, ଯେଉଁଥିପାଇଁ ବିଏମ୍ସିରେ ବାରମ୍ବାର ଅଭିଯୋଗ ମଧ୍ୟ କରିଥିଲେ, ଯାହାଫଳରେ ସିଞ୍ଚନ କରାହେବ କୀଟନାଶକ ଯେଉଁ ଡ୍ରୋନ୍ ମାଧ୍ୟମରେ ମଶାକୁ ଘୋଡ଼ାଇବା ପାଇଁ। ଏହା ଆରମ୍ଭ ହୋଇଛି ଭୁବନେଶ୍ୱର ନୀଳାଦ୍ରି ବିହାରରେ। ଆଜିଠୁ ଆରମ୍ଭ ହୋଇଛି ଯେଉଁ ସିଞ୍ଚନ, ଡ୍ରୋନ୍ ମାଧ୍ୟମରେ ସିଞ୍ଚନ, ଯେଉଁ କୀଟନାଶକ ସିଞ୍ଚନ କରାଯିବ, ଯାହାକି ଏବେ ବିଏମ୍ସି କମିଶନର ଆସି ପହଞ୍ଚିଛନ୍ତି। ଆଉ ଏଇ ୱାର୍ଡ ନମ୍ବର ଯେଉଁ 14 ନୀଳାଦ୍ରି ବିହାରରେ ଅଛି, ସେଇଠୁ ଆରମ୍ଭ କରାଯାଇଛି ଏଇ ଡ୍ରୋନ୍ ମାଧ୍ୟମରେ ମଶା ଘୋଡ଼ାଇବା ପାଇଁ ଯେଉଁ ଡ୍ରୋନ୍ ମାଧ୍ୟମରେ ସିଞ୍ଚନ କରାଯାଉଛି।
ବିଏମସି କମିଶନର ଆସି ପହଞ୍ଚିଛନ୍ତି, ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ସେ ଆଜିଠୁ ଯେଉଁ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ।
Kolkata Municipal Corporation already ଏ ଭଳିଆ ସ୍ପ୍ରେ ୟୁଜ୍ କରୁଛନ୍ତି, ତ ୟାର ନିଶ୍ଚୟ ମାନେ ଇଫେକ୍ଟ ଆମକୁ ଦେଖିବା ମିଳିବ। ଏବେ ଏ ସ୍ପ୍ରେ ହେଲା ପରେ ଆମେ ଲୋକାଲ ରେସିଡେଣ୍ଟ ମାନଙ୍କର 2-3 ଦିନ ପରେ ପୁଣି ଫିଡ଼ବ୍ୟାକ୍ ନେବୁ। ସେ ଫିଡ଼ବ୍ୟାକ୍ରେ ପୁଣି ଜଣାପଡ଼ିବ କି ଏ ଏରିଆରେ ମସ୍କିଟୋ କମିଗଲା କି ନାହିଁ। ତ ଏ ଟାଇପ୍ ଏକ ଫିଡ଼ବ୍ୟାକ୍ ବେସ୍ ମାନେ ସ୍ପ୍ରେ ମଧ୍ୟ ହେବ, ପ୍ଲସ୍ ଫାର୍ଷ୍ଟ ତାଙ୍କର ଯେଉଁ ଛୋଟ ଡ୍ରୋନ୍ ଅଛି ତା ଦ୍ୱାରା ଏରିଆ ମ୍ୟାପିଂ ହେବ, କେଉଁ ଏରିଆ ଭଲନରେବଲ୍ ଏରିଆ ଅଛି, ସେ ଭଲନରେବଲ୍ ଏରିଆ ଆଇଡେଣ୍ଟିଫାଇ କରିକି ଦେନ୍ ସେଠି ସ୍ପ୍ରେ ହେବ।
ଏଥିରେ ମଶା କଣ କମେଇ ହେବ ବୋଲି କହିପାରିବେ? ସମ୍ପୂର୍ଣ୍ଣ ରୂପେ ମଶା କମେଇ ହେବ?
ନାଇଁ, ଦେଖନ୍ତୁ, ଏ ୟାର ଟାଇମ୍ ଏବେ ଗୋଟେ ସ୍ପଟ୍ରେ ପୁଣି 7 ଦିନରେ ରିପିଟ୍ ହେବ। ଗୋଟେ ଦିନରେ ଗୋଟେ ମାନେ 7 ଦିନରେ ଥରେ ଏ ରିପିଟ୍ ହେବ। और एवं ଏବେ ଯେହେତୁ ବିଏମସି ଏରିଆ ବି ଅଧିକ ଅଛି और जो ମାନେ ଉପଦ୍ରବ, ମଶାର ଉପଦ୍ରବ, ତାର जो ଭଲ୍ୟୁମ୍ ଅଛି ସେ ଦେଖିକେ ମେ ବି ଏହାର ଇଫେକ୍ଟିଭନେସ୍ ଦେଖିକେ ପୁଣି ଆଉ ଗୋଟେ ଡ୍ରୋନ୍ ଆମେ ଏଙ୍ଗେଜ୍ କରିବା ପାଇଁ ଚିନ୍ତା କରିଛୁ। ଗୋଟିଏ ଡ୍ରୋନ୍ ଅଛି ବର୍ତ୍ତମାନ। ହଁ, ସେଇ ଆମେ ଏବେ ଦେଖନ୍ତୁ, ଏ ୟାର ରିଜଲ୍ଟ ଏବେ 2-3 ଦିନ ପରେ ଏ ଯେଉଁ ଏରିଆରେ ସ୍ପ୍ରେ ହେଉଛି ସେ ଏରିଆର ଲୋକମାନଙ୍କ ସାଙ୍ଗେ ପୁଣି ଆମେ ଫିଡ଼ବ୍ୟାକ୍ ନେବୁ, what is the effect, ତାର କିଛି ଆସର ଦେଖିବା ମିଳୁଛି କି, ଆଉ base on that result then will go ahead.
Sir, fact finding କରାଗଲାଣି, କାହିଁକି ଏଥରକ ଏତେ ମଶା ବଢ଼ିଗଲେ?
ନାଇଁ, ଦେଖନ୍ତୁ, ମାନେ ଏକ ରେଗୁଲାର ଆମର ଫଗିଂ ତ ଚାଲିଛି, ବଟ୍ ଆମକୁ ଆହୁରି ଅଧିକ ସଂଖ୍ୟା, ମାନେ ଆମେ ଆଗରୁ 6 ଟିମ୍ ଥିଲା, ଏବେ ଆମେ 10ଟା ଟିମ୍ କରିଛୁ। ଏହା ସହିତ ଏକ ମାସ୍ କ୍ଲିନିଂ ମଧ୍ୟ, ଏ ଯେଉଁ କନଜରଭେନ୍ସି ଲ୍ୟାଣ୍ଡ ମଝିରେ ବର୍ଷା ଦିନରେ ଆମେ ତାକୁ କ୍ଲିନ୍ କରିପାରିଲୁନୁ, ଏବେ ତାର କ୍ଲିନ୍ ଅପ୍ ବି ଚାଲିଛି। ବୁଶ୍ କଟିଂ ବି ଏବେ ଆମେ ରେଗୁଲାର କରିଛୁ। ତ ମଝିରେ ଯେଉଁ ଏକ ବର୍ଷା ଯୋଗୁଁ ଏ ଯେଉଁ ଆପଣ ଲାଷ୍ଟ ମନ୍ଥରେ ଆମେ ଦେଖିଲେ କି ଏକ ବେମୌସମ ବର୍ଷା ହେଉଥିଲା, ତ ମେ ବି ତାର ଇଫେକ୍ଟ ଥିବ। ବଟ୍ ଏବେ ଆମର 3-4 ଷ୍ଟ୍ରାଟେଜି ଅଛି, ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି। ଫାର୍ଷ୍ଟ ତ ଆମର ଫଗିଂ ଟିମ୍ ବଢ଼ାଇଛୁ ଆମେ। ସେକେଣ୍ଡ ଆମର ଅଏଲ୍, ଯେଉଁ ଡ୍ରେନ୍ ଭିତରେ ଆମେ ଅଏଲ୍ ପକାଇଛୁ ସେ କାମ। ଥର୍ଡ ଆମର ଏବେ ଏ ଡ୍ରୋନ୍ର ଆମେ ଇଏ କରିଛୁ, and then mass cleaning, conservancy ଏବଂ ବୁଶ୍ କଟିଂକୁ ନେଇକି ଆମେ କାମ କରିଛୁ।
ସାର୍, ୱେଷ୍ଟ କେନାଲ ଆଉ ଡ୍ରେନରେ ବର୍ତ୍ତମାନ ବ୍ରିଡିଂ ସେଣ୍ଟର ହେଇଛି, ତା ଉପରେ ବି ନଜର ଦିଆଯିବ?
ନାଇଁ, ସେଠି ବି ଏବେ ସବୁ ବ୍ରିଡିଂ ସେଣ୍ଟର ଉପରେ ଆମେ କାମ କରିବୁ ଆଜ୍ଞା। Thank you very much.
ଯେଉଁଭଳି ଭାବରେ କହୁଥିଲେ ଯେ ଯେଉଁ ମଶାର ବଢ଼ୁଥିବାର ଯେଉଁ ବଢ଼ୁଥିଲା, ସେଥିପାଇଁ ଯେଉଁ ଡ୍ରୋନ୍ ସିଞ୍ଚନ କୀଟନାଶକ କରାଯିବାର ପ୍ରକ୍ରିୟା ଯେଉଁ ଆରମ୍ଭ ହୋଇଛି, ଏହା ଏବେ ଗୋଟିଏ ଡ୍ରୋନ୍ ଚାଲୁଛି। ଯଦି ଏହାର ରେଜଲ୍ଟ ଆସିଲା ପରେ ହୁଏତ ଆଉ ଆଗାମୀ ଦିନରେ ଅଲଗା ବ୍ୟବସ୍ଥା କରାଯିବ ଯେ ଡ୍ରୋନ୍ର ସଂଖ୍ୟା ବଢ଼ାଯିବ, ଯେ ଯଦି ଏଥିରେ ମଶାଙ୍କର ପ୍ରାଦୁର୍ଭାବ କମୁଛି ତାର ରିଭ୍ୟୁ ନିଆଯିବ ଏଇ ଅଞ୍ଚଳ।
ବିଲକୁଲ ଅରୁନ୍ଧତୀ, ଯାହା ଆପଣ କହୁଛନ୍ତି, ଯଦି ମଶାଙ୍କର ପ୍ରାଦୁର୍ଭାବ କମୁଛି ତେବେ ପରବର୍ତ୍ତୀ ସମୟରେ ଯଦି ସଫଳ ହେଉଛି ଇଏ ପଦକ୍ଷେପ, ତେବେ ପରବର୍ତ୍ତୀ ସମୟରେ ମଧ୍ୟ ସେହି ପଦକ୍ଷେପକୁ ଆହୁରି ରିପିଟ୍ ମଧ୍ୟ କରାଯିବ। ଏବଂ ଯେଉଁ କଥା ଆପଣ କହୁଛନ୍ତି ଯେ ଉପଦ୍ରବ ଯେଉଁଭଳି ଭାବେ ରହିଥିଲା ଏବଂ ରାଜଧାନୀବାସୀ ଅତିଷ୍ଠ ହୋଇଥିଲେ, ଏ ଗୋଟେ ଅଭିନବ ପ୍ରୟାସ ବା ପଦକ୍ଷେପ ନିଆଯାଇଛି ବିଏମସି ତରଫରୁ କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଅରୁନ୍ଧତୀ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଥିଲେ।